Hello everyone, good morning, welcome to
ବଡ଼ ପୁରା ମୁହଁ ପାଖରେ କଣ ନଉଛୁ? ତୋର କିଏ ଦେଖିବ?
ସେଇଥିରେ ଆମେ ଲୋକଙ୍କୁ ଖାଇବାରେ ଡୋନେଟ୍ କରୁ। ହ୍ୱିଲ୍ ଚେୟାର ଅଛି, ସ୍ମାର୍ଟ ଷ୍ଟିକ୍ ଅଛି, ହିୟରିଂ ଏଡ୍, ନିଡି ଲୋକଙ୍କୁ ଆମେ ଦେଉ।
ଯିଏ ବି ଆସିକି ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ଯାହା ବି ହେଲ୍ପ କରିବା।
ଏଇ ନମ୍ବର
Good morning, welcome to my channel. So ଆଜି ହେଉଛି ମହରମ। ତ ଆଜି ଆମେ ଯିବା ବୁଲିବାକୁ ଉତ୍କଳ ୟୁନିଭର୍ସିଟି। ତ ସେଠି କ'ଣ ପ୍ରୋଗ୍ରାମ୍ ଚାଲିଛି, ତ ଆମ କଲେଜର ପିଲା ବି କେତେ ପାର୍ଟିସିପେଟ୍ କରିଛନ୍ତି। ଆଉ କ୍ରିକେଟରେ ବି ଆମର କଲେଜର ସେମିଫାଇନାଲ୍ ଯାଇକି ପହଞ୍ଚିଛନ୍ତି। ତ ଚାଲନ୍ତୁ ଦେଖିବା ୟୁନିଭର୍ସିଟିରେ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଚାଲିଛି ଆଉ କ'ଣ କ'ଣ ଆକ୍ଟିଭିଟି ଅଛି, ଗେମ୍ ଆକ୍ଟିଭିଟି କ'ଣ ହେବ, ତ ସେଇଟାକୁ ଦେଖିବା ଆଉ ବ୍ଲଗ୍ ଏନ୍ଜୟ କରିବା। ତ ଏବେ ସାଙ୍ଗମାନେ ସବୁ ଆସିବେ। ମୁଁ ଏଇ ପାତ୍ରପଡ଼ାରୁ ବସିବି, ଆଗକୁ ପୂନମ ପୂର୍ଣ୍ଣିମା ଆସିବେ, ଖଣ୍ଡଗିରିରୁ ବସିବେ। ତ ଚାଲନ୍ତୁ ଦେଖିବା। ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଖଣ୍ଡଗିରି। ତ ଏଇଠି ଦେଖିପାରୁଥିବେ ପୂର୍ଣ୍ଣିମା ପୂନମ ଅଛନ୍ତି। ଦେଖନ୍ତୁ, ଏବେ ମୁଁ ଆଉ ପ୍ରକାଶ ଭାଇ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ତ ଏଇଠୁ ଆମେ ଯିବା, ବାଣୀବିହାର ଯିବା। ତ ସେଇଠି ଫାଇନାଲି ଆଜି ଆମର ବସ୍ ପାଇଁ ଆମେ ଅପେକ୍ଷା କରିକି ଅଛୁ। ବସ୍ ବି ଆମର ଆସିଛି, ତ ଦେଖିପାରୁଥିବେ। ବସ୍ ପାଇଁ ଦେଖନ୍ତୁ କେମିତି ଦୁଇ ଜଣ ଅପେକ୍ଷା କରିକି ଥିଲେ।
ବହୁତ ହାଲିଆ ହେଇଗଲୁଣି ଆମେ ବସ୍ ପାଇଁ ଅପେକ୍ଷା କରିବା।
ଏବେ ଆମର 20 AC ପଳେଇ ଆସିଛି ଆମ ବସ୍।
Finally wait is over.
Finally ଆମେ ଏଇଠୁ ଏଇ ବସ୍ରେ ଯିବା ବସିକି। ତ ଚାଲନ୍ତୁ ଦେଖିବା ବସ୍।
ବଡ଼ ପୁରା ମୁହଁ ପାଖରେ କଣ ନଉଛୁ? ତୋର କିଏ ଦେଖିବ?
ଦେଖନ୍ତୁ, କଖାରୁ ଭଳିଆ ମୁହଁ ଏଠି। ପୂନମ, ଦେଖେଇଲୁ ମୁହଁଟା। ପୂର୍ଣ୍ଣିମା, ବ୍ଲଗ୍ ଟିକେ ହଉ।
ହଁ, ମୁଁ ବ୍ଲଗ୍ କରୁଛି।
ଦେଖି ଷ୍ଟାର୍ଟ କଲୁ।
ନ୍ୟୁ ପୋଷ୍ଟ ଗୋଟେ ବ୍ଲଗ୍।
ଦେଖି ଷ୍ଟାର୍ଟ କଲୁ ଟିକେ।
ଷ୍ଟାର୍ଟ କରିବି।
ଦେଖି।
ମଜାରେ ଯଦି ସେ ଭିଡ଼ିଓ ବନେଇଥିବ ତାହେଲେ ଦେଖନ୍ତୁ।
ଦେଖି ଷ୍ଟାର୍ଟ କଲୁ।
ହଁ, ଷ୍ଟାର୍ଟ ହେଇଛି ତ ଦେଖାଉନି କି?
କହୁନୁ।
କହୁନୁ, ତୁ କହୁନୁ, ମୁଁ କିଛି କହିବିନି।
ଶୁଣିଲୁ, ସେଇ ଲୋକ ଦେଖାଯାଉଛି ତତେ? ଦେଖିଲୁ, ନାଲି ସାର୍ଟ ପିନ୍ଧିଛି।
ନା।
ମତେ ଦେଖାଯାଉଛି।
ଦେଖାଯିବ, ନାଲି ପିନ୍ଧିବ ତ ଦେଖାଯିବ, ଆଉ କେମିତି ଦେଖାଯିବ ନା ପୂନମ?
ରେଡ଼ି ଆଉ। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଆଜି ଭ୍ୟୁ ଅଛି। ଆଉ ଫାର୍ଷ୍ଟ ଟାଇମ୍ ତ ବାଣୀବିହାର ଭିତରକୁ ଯାଉଛୁ ଆମେ, ୟୁନିଭର୍ସିଟି ଭିତରକୁ। ତ ଦେଖିବା, ଦେଖିବା ସିନ୍ କେମିତି କ'ଣ ଅଛି ଭିତରେ। ଆଉ ଇଏ ତ ଆରେ ଏଇପଟେ ବା। ହଁ।
ଭଲ କରିଦେ।
ଆମେ ଏବେ ରାସ୍ତା ଜାଣିପାରୁନୁ ଭିତରେ କୁଆଡ଼େ କ'ଣ ଅଛୁ।
ଆଉ ଇଏ ଦୁଇଟା ଖାଲି ସେମିତି ବୁଲୁଛନ୍ତି।
ତୁ ଟିକେ ବୁଲୁନୁ ଆମ ସହ।
ତ ମାନେ କିଛି ରାସ୍ତା ଜାଣିନାହାନ୍ତି କୁଆଡ଼େ ଯିବ କୁଆଡ଼େ ନାହିଁ। ତ ଆମେ ଏଇଠି ଏମିତି ଠିଆ ହେଇଛୁ। ଦୁଇଟା ସାଙ୍ଗ ଆଜି ଆସିକି ଆମ ପାଖରେ ଅଛନ୍ତି ଏବେ। ଦେଖିଦିଅନ୍ତୁ, ଆମ ବିଶ୍ୱଜିତ ଭାଇ, ଟିକେ ହାଇ କରିଦିଅ। ହଁ, ସୂର୍ଯ୍ୟ ଭାଇ ଦେଖି। ଆଉ ଆଜି ତୁ ଡାକି ଦେଇକି ଆମକୁ ଆଣିଛୁ, କିନ୍ତୁ ଦେଖିଲା ସେ କିଛି ନାହିଁ। ହେଁ, ୟୁନିଭର୍ସିଟି କ'ଣ ହେଉଛି?
କଲଚରାଲ ଇଭେଣ୍ଟ ରାତିରେ ହେଉଛି।
ଆଉ ଏବେ କ'ଣ ହବ?
ଏବେ ଗେମ୍।
ଚାଲୁନ ଟିକେ ଦେଖି ଆସିବା।
ଗେମ୍ସ କୋଉଠି ହେଉଛି ମୁଁ ଜାଣିନି।
ଆରେ ମୋତେ ଚିନ୍ମୟ କହିଲା ଏବେ ଯାଅ ଦେଖିକି ଆସ କ'ଣ ହେଉଛି। ଏ ଚାଲ ଏବେ ଦେଖିକି ଆସିବା କ'ଣ ହେଉଛି କ'ଣ।
ଭାଇ, ଟିକେ କ୍ୟାମେରା ବନ୍ଦ କରୁନ, ମୁଁ କଥା ହେଉଛି।
ଆମେ ଗାଡ଼ିରେ ଯାଉଛୁ, ଆମକୁ ନେଇଯା ସ୍କୁଟିରେ। ଝିଅ ଦିଟାକୁ ତ ଏମିତି ଚଲେଇ ଚଲେଇ ନେବୁ।
ମୁଁ ସେତେବେଳେ କହୁଥିଲି ଗାଡ଼ିରେ କାହିଁ, ବସ୍ରେ କାହିଁ ଆସୁଛ?
ଆମ ପାଖରେ ଗାଡ଼ି ନାହିଁ।
ଗାଡ଼ି ତ ନାହିଁ।
କୋଉଠୁ ନେଇକି ଆସିବୁ କେଜାଣି?
ଅଙ୍କଲଙ୍କ ବାଇକ୍ ଧରିକି ଆସିଲୁନି।
ପୋକକୁ ନେଇକି ଆସିବୁ। ଚାଲ,
ତା ଗାଡ଼ିରେ ତିନି ଜଣ ଯଦି ବସି ତିନି ଜଣ ଚାଲି।
ପ୍ରକାଶ, ତୁ ବ୍ଲଗ୍ କରିକି ଆସେ, ଆମେ ଯାଉଛୁ।
ମୋ ଗାଡ଼ି ଯାକ ଚାରି ଜଣ ବସିକି ଭିଡ଼ିବା କଥା।
ହଉ, ନହେଲେ ଆମକୁ ଅଧା ବାଟରେ ଛାଡ଼ି ଦେଇକି ପୁଣି ଆଉ 2 ଜଣ ଅଧା ବାଟରେ। ଆଉ ତମେ ଚାଲି ଚାଲି ଆସୁଛ।
ଆମକୁ ଖାଲି ତମେ କହିଦିଅ ରାସ୍ତା କୁଆଡ଼େ, ଖାଲି ବର୍ଷା ହେଲାଣି।
ଗୋଟେ କାମ କର, ତମେ ଚାଲ ଧୀରେ ଧୀରେ, ଆମେ ଚାଲି ଚାଲି ଯାଉଛୁ।
ତମେ ହାଲେ ହାଲେ ଯାଅ ହେଲା, ଆମେ ଯାଉଛୁ ତମ ପଛରେ।
ନହେଲେ ଆମ ସ୍କୁଟିରେ ତ ଆମେ ପଳଉ। ବାଟ।
ଫାଇନାଲି କିଛି ସମୟ ପରେ ଆମେ ଯିବୁ ଏବେ ଆମ ଡେଷ୍ଟିନେସନକୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ, ୟୁନିଭର୍ସିଟିରୁ ବାହାରିକି ଆସିଲୁ। ତ ଏବେ ଆମେ ଆସିଛୁ ଏସ୍ପ୍ଲାନେଟ୍। ତ ବାହାରେ ଟିକେ ଖାଇକି ତ ଏସ୍ପ୍ଲାନେଟ୍ ବାହାରିଲୁ ଏବେ। ତ ଆପଣ ତ ଜାଣିଥିବେ ଏସ୍ପ୍ଲାନେଟ୍ ଭିତରେ ବହୁତ ପଇସା ଖର୍ଚ୍ଚ ଖାଇଲେ। ତ ତାପରେ ଖାଇକି ବି କିଛି ଆମ ପାଇଁ କିଛି ବେନିଫିଟ୍ ହେବନି, ଖାଇଲେ ଖାଲି ପଇସା ୱେଷ୍ଟ। ତ ଚାଲନ୍ତୁ ଖାଲି ଯିବା, ବୁଲିକି ଆସିବା ଆଉ ଦେଖିବା ଭିତରେ କେମିତି କ'ଣ। ତ ଏଇଠି ଆପଣଙ୍କ ପାଇଁ ଚେକିଂ ଫେକିଂ ସବୁ ଅଛି। ଏଠି ଟିକେ ଆମେ ହେଇଯିବା। ବ୍ୟାଗ୍ ଭାଇ ଚେକ୍ ହେବ ଏଇଠି? ତ ଟିକେ ସମୟ ରହିବା ଏଠି, ବ୍ୟାଗ୍ଟା ଚେକ୍ ହେଇଯିବ। କ'ଣ କହିଲେ? ଗଲୁ ଟିକେ।
ଓକେ, ବ୍ୟାଗ୍ ଚେକିଂ ଭାଇଙ୍କର ଚାଲିଛି, ଏଠି କ'ଣ ହେଉଛି ଚେକିଂ। ହେଲା, କ'ଣ ହେଲା? କିଛି ମିଳିଲା?
ଚେକିଂ ତ ଏଠି ଭାଇ ମାଣ୍ଡେଟୋରି ଆମର। ଆଉ ଚାଲନ୍ତୁ ଏବେ ଦେଖିବା ଆମ ଭିତର କିଛି ସିନ୍।
ଆପଣ ବ୍ଲଗର,
ଆଜ୍ଞା
ଆମେ ଇନିସିଏଟିଭ୍ ହେଲ୍ପ କରିପାରିବେ?
ଗାଇଜ୍, ଦେଖିପାରୁଥିବେ ଆମ ପଛରେ ଅଛି ଆମର ରବିନ୍ ହୁଡ୍ ଆର୍ମି ଭୁବନେଶ୍ୱର, ଯାହାକି ଏକ NGO foundation. ତ ଏ ଫାଉଣ୍ଡେସନ୍ ଦ୍ୱାରା ଯେହେତୁ ଆମ ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ତ ତାଙ୍କ ପାଇଁ କିଛିଟା ବେନିଫିଟ୍ ଦେବାକୁ ଚାହୁଁଛନ୍ତି ଏଇ NGO ତରଫରୁ। ତ ଆପଣମାନେ ଯିଏ ବି ଅଛନ୍ତି ସେୟାର କରନ୍ତୁ ଆଉ ଏଇ NGOକୁ ହେଲ୍ପ କରନ୍ତୁ। କିଛି ହେଲ୍ପ ମାନେ କିଛି ବି ଆପଣ ଯେତିକି ବି ଚାହିଁଲେ ଏଠି ହେଲ୍ପ କରନ୍ତୁ ଆସିକି ଆଉ ସେୟାର କରନ୍ତୁ।
ପ୍ରକାଶ।
ଆଜ୍ଞା।
ମୁଁ ଗୋଟେ ରବିନ୍। ଆକ୍ଚୁଆଲି ଏଇଟା ହେଲା ରବିନ୍ ଆର୍ମି ହେଲା ଜିରୋ ଫଣ୍ଡ ଅର୍ଗାନାଇଜେସନ୍। ସେଇଥିରେ ଆମେ ଲୋକଙ୍କୁ ଖାଇବାରେ ଡୋନେଟ୍ କରୁ। ହ୍ୱିଲ୍ ଚେୟାର ଅଛି, ସ୍ମାର୍ଟ ଷ୍ଟିକ୍ ଅଛି, ହିୟରିଂ ଏଡ୍, ନିଡି ଲୋକଙ୍କୁ ଆମେ ଦେଉ। ମାନେ ଯିଏ ଆକ୍ଚୁଆଲି ନିଡି ଅଛନ୍ତି ସୋସାଇଟିରେ, ତାଙ୍କୁ ଦେଇକି ଆମେ କିଛି ମାନେ ତାଙ୍କ ଦ୍ୱାରା ସ୍ମାଇଲ୍ସ କ୍ରିଏଟ୍ ହୁଏ, ସେଇଟା ଭଲ ଲାଗେ।
ଆଚ୍ଛା,
ଆଉ ଏଇଟା ଗୋଟେ ମେନ୍ ଆମର ଥିଲା ଯେ ଆମେ ଆପଣ ଯଦି ଟିକେ ସହଯୋଗ କରିପାରିବେ ଆମକୁ ଯେ ଖାଇବା ଡୋନେଟ୍ ଯେଉଁ ଆମେ କରୁଛୁ, ତ ଆପଣ ଯଦି କିଛି ରାସନ୍ସ କି ଯାହା ବି ଦେଖନ୍ତୁ, ଏଠି ରାଇସ୍ ଅଛି, ଡାଲ ଅଛି, ଯାହା ବି ଆପଣ ସପୋର୍ଟ କରିପାରିବେ, ବୁଝିଲେ?
ଚାହୁଁଛନ୍ତି ଆମଠୁ କି? ଆଜ୍ଞା। ଓକେ।
ଆପଣ ଯାହା ବି ଆପଣଙ୍କୁ ସପୋର୍ଟ କରିପାରିବେ, ବହୁତ ଭଲ ହେବ। ଯେହେତୁ ଆମେ କାହାଠୁ ଟଙ୍କା ବି ନେଉନୁ, ଆମେ ଟଙ୍କା ବି ନେଉନୁ, ବଟ୍ କିନ୍ତୁ ଆମେ ରାସନ୍ସ ଦେଉଛୁ।
ଆଜ୍ଞା।
ତ ଚାଉଳ ହେଲା, ଡାଲି ହେଲା, ଖାଦ୍ୟ ଜିନିଷ, ଖାତା ବହି ପଢ଼ିବା ପାଇଁ କି ଦେଖନ୍ତୁ ହ୍ୱିଲ୍ ଚେୟାର ଅଛି, କ୍ରଞ୍ଚେସ୍, ଜୟପୁର ଦେନ୍ ହିୟରିଂ ଏଡ୍, ସ୍ମାର୍ଟ ଷ୍ଟିକ୍, ଏସବୁ ହେଲ୍ପ କରୁଛୁ ଲୋକଙ୍କୁ ଆଉ ନିଡି ଲୋକଙ୍କୁ ପ୍ରୋଭାଇଡ଼ କରିବୁ ଆଉ।
ଓକେ, ବି ଆସିକି ହେଲ୍ପ କରିବାକୁ ଚାହୁଁଛନ୍ତି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ଯାହା ବି ହେଲ୍ପ କରିବା କଥା ଏଠି ହେଲ୍ପ କରିପାରିବେ ଏଇ ନମ୍ବରରେ।
ଏଇ ନମ୍ବର।
ହଉ ଭାଇ, thank you.
Thank you so much.
ତ ଏବେ ଆସନ୍ତୁ ଦେଖିବା, ଆମ ଫ୍ରେଣ୍ଡ ମାନେ ସବୁ ଏଠି ଅଛନ୍ତି।
ସେମାନେ କୁଆଡ଼େ ଗଲେ?
ସେମାନେ ଏଇଠି ଅଛନ୍ତି ବା।
ଗଲା ପ୍ରଶ୍ନ ଗୋଟେ ହେଲା ଆଉ ପ୍ରଶ୍ନ କରିକି ଆଇଲେ।
ଏଁ ସବୁ ଏଠି ଯାଉଛନ୍ତି ସବୁ।
ମେନ୍ କରି ଫୋକସ୍ କର ସେଇ ପିଲାଟାକୁ।
ସାଙ୍ଗ, ଏଠି ତ ଟିକେ ହାଇ କରିଦିଅ ପୁନମ।
ହାଇ ଷ୍ଟାଟସ୍ ପିଲା, ବଡ଼ ଲୋକ।
କ'ଣ ତ ଏବେ
ହଉଛି କଣ
କ'ଣ
ମୁଁ ରିଲାଏନ୍ସ ଚାଲେ, ଯୋଉ ସଫାସଫି ହଉଛି, ଝାଡୁଟା ନେଇଯିବି।
ତ ଏଠି
ଝାଡୁ କି ବେଲଣା ପଟା।
ବିଷର ଶରୀର ଗରମ କଲା।
ହଁ, ତୁ ତାହେଲେ କ'ଣ ଦବୁ? ଦେଖିନି।
ଏପଟେ ଆସ।
ସୁରୁ ମୋ
କ'ଣ କହୁଛୁ ସେ ତାଙ୍କ ଦେଖୁନ।
ତାହେଲେ ଏଠି ଗୋଟେ ଠିଆ ଗୋଟେ ଫଟୋ ଉଠେଇବା।
ପଛରେ ଯିବେ ପଛରେ ପଛରେ।
ଡାଲି ଲାଗିଛି।
ଏମିତି ହୋଟେଲକୁ ନେଇ ଯାଉଛୁ, ଡାଲି ଲାଗୁଛି ଦେଖାଯାଉଛି।
ପୁରା ଡାଲମା।
ଭଲ ଲାଗୁନଥିଲା ଖାଇବା? ହଁ, ଖାଇବା ତ ଓକେ ଥିଲା, ଓକେ ଅଛି। ମୁଁ ଥରେ ବି କଳା ଦେଇକି ଖାଇଛି। ଦେଖିବୁ ଏଇ ପୁନମ, କ'ଣ ଦେଖି ନେଇକି ଆସିଛୁ, ଦେଖେଇଲୁ ଟିକେ।
କଣଟା?
From me to you only positive.
ତ କଖାରୁ ଭଳିଆ ମୁହଁଟା ଦେଖା ଟିକେ।
ହଁ।
କଣ ତମକୁ ଲାଗିଲା ସେ ଯୋଡ଼େଇ ଧରି ପଳେଇ?
କ'ଣ ଲାଗିଲା କହିଲୁ? ମତେ ଭଲ ଲାଗୁନି।
ଲାଗୁନି ଆଉ କଣ, ସେ ସବୁ ଯାତ୍ରା ଜିନିଷ ଘରେ ନାହିଁ।
କେତେ ପଇସା?
ସେ ସବୁ ବାହାରେ ସାରି ଆସ କହ।
350।
ସେଇଥିପାଇଁ।
ଗୋଟେ ମିନିଟ୍, ଶୁଣ ଶୁଣ ଶୁଣ, ମୁଁ ଘରକୁ ଯାଇ
ଆଉ
ଛାତି ପଡ଼େକୁ ମୁଁ କିଣିଛି।
ମୁଁ କିଣିଛି।
ଚାଲ। ସୁରି କଣ ହେଲା?
ପୂର୍ଣ୍ଣିମା, ଦେଖି କ'ଣ କିଣିଲୁ?
ଦବ ପରା।
ପୂର୍ଣ୍ଣିମା, କ'ଣ କିଣିଛୁ ଦେଖେଇଲୁ?
ଏଇ ସେମ୍ ସେମ୍, ଆମର ସେମ୍ ସାଇଜ୍ ବି ସେମ୍।
କଣ ତମକୁ ଭଲ ଲାଗିଲା ଏଇଟା?
ସାଇଜ୍ ବି ସେମ୍।
ଦେଖି ଦେଖି, ଭଲ ଲାଗୁଛି କି ନାହିଁ ଦେଖିବା ବା।
ତୁ ତ ପୁଅ ତୋତେ ଦେଖେଇଥିଲି।
ଡ୍ରେସଟା ଯଦି ଭଲ ଲାଗୁଥିବ କମେଣ୍ଟ କରିକି କହିବେ।
ଏଇ ଶୁଣିବୁ, କହିଲେ ଗୋଟେ କଳାଟା। ରିଭ୍ୟୁ ତ ଏଡ଼ିଆ ମାଗି ଦଉଛୁ।
ଫୋନ୍ ମାଗିଥାନ୍ତା।
କଳାଟା ଗୋଟେ ଆଣିବାକୁ କହିଲି ଯେ ଏଇ କଳାଟା ଆଣିଲାନି।
ମାଗିଯିବ କଣ?
ତ ବ୍ଲାକ୍ ନେଇ ଆସୁନ।
କଳାଟାର ଏସ୍ ନାହିଁ। ଆଉ କଣ ଅଛି? କୋଉ କଳାଟା କହୁଛୁ? ତଳେ ଯୋଉ ସାଇନ୍ ଲେଖା ହେଇଥିବ, ମାନେ ସେଇଟା ନୁହଁ। ସେ ଆରଟା ଦେଖେଇବୁ ନା, ପିଙ୍କ ଲେଖା।
ଏବେ ଖାଲି କଣ ଟ୍ରେନ୍?
ଫଟୋ ଉଠେଇବା। ଦେଖ, ଦୌଡ଼ିକି ଯିବି, ସ୍କେପ୍ ବୁଲେଇକି ଉଠି ଆସିବି। ଏ ଦେଖ ଦେଖ।
ଆମେ ଯୋଉଟା ଅଛି କ'ଣ ଆସିଲେ? ବ୍ୟାକଗ୍ରାଉଣ୍ଡ କ୍ଲିୟର କର, ବ୍ୟାକଗ୍ରାଉଣ୍ଡ କ୍ଲିୟର କର ରାଜେଶ।
ଉଠ ବା ରାଜେଶ।
ଉପରକୁ ଯିବୁ କରିବୁ ରେ, ଲିଫ୍ଟ ସେଇଟା ଗୋଟେ କରିବା ବୋଲି।
ପୁନିଆ ପୁନିଆ ପୁନିଆ।
ଆଣ୍ଟି, ଆଣ୍ଟି, ଚାଲ। ମୁଁ କିଛି କହିନି। ଆଣ୍ଟି, ଆଣ୍ଟି, ଚାଲ ଆଣ୍ଟି। ନାଗିନା ୟତି ଭଳିଆ ଦେଖାଯାଉଥିଲା। ଏଇଟା ନାଗିନା ୟତି ଭଳିଆ।
ଏଇଟା ବଢ଼ିଆଟା।